ନିମାପଡା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିମାପଡା ଗୋଲେଇ ଛକରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରଚାର କରିଥିଲେ। ଏହି ପଦଯାତ୍ରା ଗତ 2 ତାରିଖରୁ ହରିପୁରଠାରୁ ବାହାରି ନିମାପଡା ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତ ଓ ନିମାପଡା ଏନ୍ଏସି ଅତିକ୍ରମ କରି 11 ତାରିଖ ଅପରାହ୍ନରେ ଗୋପ ନାଗପୁର ପଞ୍ଚାୟତରେ ଉଦଯାପିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯୋଉ ମା ମାନେ, ଯୋଉ ଯୁବକ ମାନେ ଏବଂ ଯୋଉ ମୁରବୀ ମାନେ ଆଜି ରାଜରାସ୍ତା ଉପରକୁ ଆସି ନବୀନ ବାବୁଙ୍କର ରଚନାତ୍ମକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ ଯୋଉ ସମର୍ପଣ ଦେଖେଇଛନ୍ତି, ତା ଅନନ୍ୟ। ଏହା ଏକ ଜନସମୁଦ୍ରରେ ପରିଣତ ହେଇଥିଲା ଏବଂ ତା ଦ୍ୱାରା ପ୍ରତିପାଦିତ ହେଇଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଏବଂ ଏଠାରେ ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱ ପ୍ରତି ସମର୍ଥନ, ଜନସମର୍ଥନ ବହୁଳ ଭାବରେ ପ୍ରକଟିତ ହେଇଛି।
ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ଯୋଉ ପଦଯାତ୍ରାଟି ଆଜି ସମାପନ ହେଇଛି ଏବଂ ବହୁତ ସଂଖ୍ୟାରେ ଆଜି ମା ମାନେ, ମହିଳାମାନେ ଏବଂ ସବୁ ଭାଇମାନେ, ସବୁ ଯୁବ ଛାତ୍ର ଆଜି ବିରାଟ ବିଶାଳ ରାଲିରେ ଆଜି ସମସ୍ତେ ଉତ୍ସାହିତ ହେଇକି ସମସ୍ତେ ଆଜି ଆପଣମାନେ ଦେଖିଥିବେ, କିନ୍ତୁ ଜନସମୁଦ୍ର ପାଲଟିଥିଲା।
ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଆମ ସମସ୍ତଙ୍କୁ ଆଣିକି ଏଠି ପହଞ୍ଚିଛନ୍ତି। 5000 ଉର୍ଦ୍ଧ୍ୱ ମା ମାନଙ୍କୁ ନେଇକରି ଆଜି କାର୍ଯ୍ୟକ୍ରମ, ଆଜି ଆମର ପଦଯାତ୍ରା କାର୍ଯ୍ୟକ୍ରମ ସମାପନ ହେଇଛି। ଏଠି ଆମର ସମସ୍ତଙ୍କର ଗୋଟିଏ ସମ୍ପର୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହାରୁ ଯୋଉ ବିକାଶର ପର୍ବ ଚାଲିଛି, ନିମାପଡ଼ା ଗୋପରେ ସେ ବିକାଶର ପର୍ବକୁ ଆହୁରି ଆଗକୁ ନିଆହବ।